Welcome back to my channel. ଆଜି ମୁଁ ପୁଣି 2 ଦିନ ପରେ ବ୍ଲଗ୍ ବନାଉଛି। ବାତ୍ୟାରେ ପୁରା ମାନେ ନେଟୱାର୍କ ନଥିଲା କି ମାନେ ଏତେ ଜୋରସେ ଝଡ଼ ତୋଫାନ ହେଉଥିଲା କି ଭିଡ଼ିଓ ବନେଇ ହେଉନଥିଲା। ତାହେଲେ ଆଜି 2 ଦିନ ପରେ ଭିଡ଼ିଓ ବନାଉଛି। ଆଜି ଟିକେ ଆମ ଗାଁ ଆଡ଼େ ବୁଲି ଆସିବା ଆଉ ଟିକେ ମାର୍କେଟ ଆଡ଼େ ବି ବୁଲି ଆସିବା, ଦେଖିବା କ'ଣ ସବୁ ଡ୍ୟାମେଜ୍ ହେଇଛି। ମାନେ ଲୋକମାନେ କହୁଛନ୍ତି କି ରୋଡ଼ ନାହିଁ, ବ୍ଲକ୍ ହେଇଯାଇଛି, ମାନେ ଯିବା ପାଇଁ ବି ବାଟ ପାଉନାହାନ୍ତି, କେଉଁ ପଟେ କ'ଣ ଯିବେ, ମାନେ ଏମିତି ଖତରନାକ ସିଚୁଏସନ୍ ହେଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଇଛି। ଆଉ ବାତ୍ୟା ପରେ ପୁରା ଅବସ୍ଥା ନାହିଁ, ସବୁ ଭାଙ୍ଗି ଭୁଙ୍ଗିକି ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି ସବୁ। ପୁରା ଖତରନାକ ଅବସ୍ଥା ହେଇଛି, ପୁରା ଭାଙ୍ଗିକି ଅବସ୍ଥା ନାହିଁ। ଭାଙ୍ଗି ଭୁଙ୍ଗିକି ଗାଁ ଭିତରେ ଅବସ୍ଥା ନାହିଁ। ଇଏ କି ଅବସ୍ଥା ଏଠି! ପୁରା ରୋଡ ବ୍ଲକ। ଦେଖ, ପୁରା ମାନେ ଗଛ ପଡ଼ିକି ତାଙ୍କ ଘର ଭାଙ୍ଗି ଯାଇଛି। ଦେଖ, ଗଛଟା କେମିତି ପଡ଼ିଛି। ରୋଡ ତ ବ୍ଲକ୍ ହେଇଛି ହେଇଛି, ଘର ତାଙ୍କର ଭାଙ୍ଗି ଯାଇଛି। ବଡ଼ ବଡ଼ ମୋଟା ମୋଟା ଗଛ ପଡ଼ିକି ପୁରା ମାନେ ରୋଡ ବ୍ଲକ୍ ହେଇଯାଇଛି, କାଟି ପାରୁନାହାନ୍ତି ଲୋକମାନେ। ଏମିତି ମାନେ ଖରାପ ଅବସ୍ଥା। କ'ଣ ବି ପୁରା ମାନେ ଅବସ୍ଥା। ବାତ୍ୟାରେ ଉଡ଼ିକି ଆସିକି ରାସ୍ତାରେ ପଡ଼ିଛି ମରିକି ଛୋଟିଆ ଛେଳିଟା। ଏଇଭଳିଆ ଅବସ୍ଥା, ଉଡ଼େଇ ନେଇଛି ପୁରା ଉପରେ। ରୋଡ ବ୍ଲକ୍ ହେଇଯାଇଛି, ଅବସ୍ଥା ନାହିଁ। ତାଙ୍କୁ ପୁରା ଯିବା ଆସିବା କରୁଥିବେ କେମିତି?
ଗୋଳିକି।
କ'ଣ ପରିସ୍ଥିତି! ବହୁତ ମୋଟା ମୋଟା ଦିଟା ଗଛ ପଡ଼ିଛି ନା? ଆଚ୍ଛା, ଖୁଣ୍ଟରୁ ପୁରା ତାର ଖସେଇ ଦେଇଛି ନା? ବାତ୍ୟା ପରେ ଆସିଥିଲି ବାହାରକୁ ବ୍ଲଗ୍ ବନେଇବା ପାଇଁ, ବଟ୍ ଦେଖିକି ମାନେ ଏତେ ଖତରନାକ ହେଇଛି, ସବୁ ଭାଙ୍ଗି ଭୁଙ୍ଗିକି ଅବସ୍ଥା ନାହିଁ କିଛି। ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା ହେଲାନି, ପୁଣି ରିଟର୍ଣ୍ଣ ପଳେଇଲି ଘରକୁ।